ଟିକେଟ୍ରେ ବାରବାଟୀ କଟକରୁ ଲଢ଼ିବେ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କ ପ୍ରାର୍ଥିତ୍ୱ ଉପରେ ଏକ ପ୍ରକାର ମୋହର ମାରିଛନ୍ତି ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସୋଫିଆଙ୍କୁ ନେଇ କଟକରେ ଆୟୋଜିତ କଂଗ୍ରେସର ଏକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଅଜୟ କୁମାର। ସମ୍ମିଳନୀରେ ସୋଫିଆଙ୍କ ସହ ତାଙ୍କ ବାପା ମହମ୍ମଦ ମୋକିମ, ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ କଟକର ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ମୋକିମଙ୍କ ଝିଅ ସୋଫିଆଙ୍କୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ବିଜୟୀ କରାଇବା ପାଇଁ ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଅଜୟ କୁମାର। ଏଆଇସିସିକୁ ବାରବାଟୀ କଟକ ପାଇଁ କେବଳ ସୋଫିଆଙ୍କ ନାଁ ପଠାଯାଇଥିବା କହିଛନ୍ତି ଅଜୟ କୁମାର। ସେପଟେ ବାପା କଟକର ବିକାଶ ଦିଗରେ ଅନେକ କାର୍ଯ୍ୟ କରିଛନ୍ତି ଏବଂ କଟକକୁ ନେଇଥିବା ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ ବୋଲି କହିଛନ୍ତି ସୋଫିଆ।
सोफिया जी जो विधायक हैं, क्योंकि मेरे लिए तो विधायक का चुनाव जीत चुकी है, उनको एडवांस में बधाई देता हूं। और मुझे पूरा खुशी है कि हम बहुत बड़े मार्जिन से इस बार चुनाव जीतेंगे। लेकिन आप लोग का काम है, कांग्रेस का गारंटी कार्ड में मुकीम भाई और सोफिया जी के साथ उनके पास है, घर घर बताइए। ये चुनाव मुद्दे की होनी चाहिए, ये चुनाव नौकरी के लिए होना चाहिए।
ଲୋକଙ୍କର ଏତେ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଆଜି ପାଇଛି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଯେମିତି ମୋ ବାପା 5 ବର୍ଷରୁ ବିଧାୟକ ହିସାବରେ କାମ କରିଛନ୍ତି, ତା ପୂର୍ବରୁ ବି 2010ରୁ କଟକବାସୀଙ୍କ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ କରି ଆସିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ 2014ରୁ ରାଜନୀତିରେ ତାଙ୍କ ସାଙ୍ଗରେ ଇନଭଲ୍ଭ ହେଇଛି। ଫାଉଣ୍ଡେସନ ତରଫରୁ ବି ମହିଳାମାନଙ୍କ ପାଇଁ, ଯୁବ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ମୁଁ ଆଶା କରୁଛି କି କଟକବାସୀ ସମସ୍ତେ ସହଯୋଗ କରିବେ। ଯେଉଁ ଭାବରେ କଟକରେ ଡେଭଲପମେଣ୍ଟ ଚାଲି ଆସିଛି 5 ବର୍ଷରୁ, ସେଇ ଡେଭଲପମେଣ୍ଟକୁ ଆମେ ନିଶ୍ଚୟ ଆଗେ ଜାରି ରଖିବୁ। ଆଉ ଏଇ ନିର୍ବାଚନରେ ମୁଁ କଟକବାସୀଙ୍କୁ କହିବି, ଆପଣମାନେ ସମସ୍ତେ ହେଲେ ମୋର ସାରଥୀ, ମୁଁ ନିମିତ୍ତ ମାତ୍ର।
2024 ନିର୍ବାଚନରେ ଓଡ଼ିଶାରେ ଲୋକସଭା ସହିତ ବିଧାନସଭାରେ କଂଗ୍ରେସ ଆଶ୍ଚର୍ଯ୍ୟଜନକ ଭାବରେ ବିଜୟ ଲାଭ କରିବ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ କୁମାର। ସେ କହିଛନ୍ତି, ଜନତା ଜନାର୍ଦ୍ଦନ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ସେହି ନିଷ୍ପତ୍ତିକୁ କେହି ଅଟକାଇ ପାରିବେ ନାହିଁ।
उसी तरह से मैं आपको सिर्फ
ଏଥର ଜନତା ନିଷ୍ପତ୍ତି ନେଇ ସାରିଛନ୍ତି, କଂଗ୍ରେସ ଦଳ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ସଫଳତା ପାଇବ। ସେପଟେ ଓଡ଼ିଶା ଗସ୍ତରେ ଆସିଛନ୍ତି ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମାର୍କା। ସେ କହିଛନ୍ତି, ରାଜ୍ୟର ଦୁଇ ଭାଗ ଲୋକ ସବୁ ସୁବିଧା ସୁଯୋଗ ଉପଭୋଗ କରୁଥିବା ବେଳେ 92% ଭାଗ ଲୋକ କିଛି ବି ସୁବିଧା ସୁଯୋଗ ପାଇପାରୁନାହାନ୍ତି। କଂଗ୍ରେସ ସରକାର ଆସିଲେ ଦିଆଯାଇଥିବା 5ଟି ଗ୍ୟାରେଣ୍ଟିରେ ଲୋକେ ଉପକୃତ ହେବେ।
1400 किलोमीटर का तेलंगाना, राहुल गांधी। उसी तरह से मैं आपको सिर्फ सूचित करना चाहता हूं कि इस देश में इस बार का लोकसभा चुनाव भी एक आश्चर्यचकित करने वाले रिजल्ट आपको दिखाए। उड़ीसा में तो है ही, we are all roaming around, there is a wind of change across India. Telangana, you will see a huge change in the Lok Sabha. So same thing in Odisha. The wind of change will start from south and west of Orissa.
People of Orissa are thinking for a change now for want of their pride and their share in power and wealth also. This is what is going to happen in the forthcoming general elections. Congress will distribute the wealth to the people of this country. If Modi continues, he will give the wealth to his crony capitalist friends like Adani and Ambani. People of this country means not only Adani and Ambani. People of this country means hundreds of crores.
Super ସଣ୍ଡେରେ ହେବ ସୁପର ଫାଇଟ୍। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବ୍ରହ୍ମପୁର ଆମ୍ବପୁଆରେ ବିଜେପି ପକ୍ଷରୁ ଆୟୋଜିତ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଆଉ ଏପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ବିରାଟ ସମାବେଶ। ପଶ୍ଚିମ ପରେ ବିଜେପି ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଥିବା ବେଳେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାର ପ୍ରଭାବ ରାଜ୍ୟରେ କିଛି ବି ପଡ଼ିବନି।
ସୁପର ସଣ୍ଡେରେ ସୁପର ଫାଇଟ୍। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଗୋଟେ ପଟେ ନଡ୍ଡା, ଅନ୍ୟପଟେ ଗର୍ଜିବେ ରାହୁଲ।
ପଶ୍ଚିମ ପରେ ବିଜେପିର ଫୋକସରେ ଦକ୍ଷିଣ ଓଡ଼ିଶା, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୋନପୁର ଗସ୍ତର 2 ଦିନ ପରେ ରବିବାର ଦିନ ବ୍ରହ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ବେଳେ ଜେପି ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହିବ, ତାପରେ ରହିଛି ସମସ୍ତଙ୍କ ନଜର।
ରାଜ୍ୟରେ ଜୋର ଧରିଛି ନିର୍ବାଚନୀ ତାତି। ପଶ୍ଚିମ ପରେ ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ରବିବାର ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ନଡ୍ଡା। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ବୈଠକରେ ଯୋଗଦେବେ ନଡ୍ଡା। ଶାହାଙ୍କ ପରେ ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2024 ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଗଞ୍ଜାମ ଗସ୍ତ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆଠାରେ ବିଡିଏ ଗ୍ରାଉଣ୍ଡରେ 28 ତାରିଖ ଦିନ 3ଟା ବେଳେ ଆସି ପହଞ୍ଚିବେ।
ପ୍ରମୋଦ କନଭେନସନରେ ଆମର ଗୋଟେ 5ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେଉଁମାନେ କି କ୍ୟାଣ୍ଡିଡେଟ୍ ଆଉ ଆମର ଯେଉଁ ସଂଯୋଜକ ପ୍ରଭାରୀ ଯେଉଁମାନଙ୍କର ପଦାଧିକାରୀ ଅଛନ୍ତି, ତାଙ୍କୁ କିଛି ମୂଳ ମନ୍ତ୍ର ଶୁଣେ ମାନେ ପଢ଼ାଇବା ପାଇଁ, ଶୁଣାଇବା ପାଇଁ ଆସିବେ।
ସେପରି ରବିବାର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁର ସ୍ଥିତ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ସାଲେପୁରରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ସରକାରଙ୍କୁ ଟାର୍ଗେଟ କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିବେ ରାହୁଲ। ରାହୁଲଙ୍କ ସମାବେଶକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର।
उड़ीसा में तो है ही, और कल का कार्यक्रम की तैयारी पूरे डिटेल और किस मकसद से राहुल जी उड़ीसा आ रहे हैं, विस्तार से भट्टी सर आप लोगों को बताएंगे।
ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟାର, ନବୀନଙ୍କ ଆଗରେ ସବୁ ପଡ଼ିଯିବେ ଫିକା। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର କିଛି ବି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଛଡ଼ା ଅନ୍ୟ କାହାକୁ ଚିହ୍ନନ୍ତି ନାହିଁ ବୋଲି କହିଛି ବିଜେଡି। ବିଜେପି କହିଛି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସପକ୍ଷରେ ଜନମତ ରହିଛି। ଏଥର ଡବଲ ଇଞ୍ଜିନ୍ ସରକାର ବୋଲି କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି।
ବର୍ତ୍ତମାନ ଯେଉଁ ଅନ୍ୟମାନେ ଯେତେ ବଡ଼ ନେତା ଆସନା କାହିଁକି ବିରୋଧୀ ଦଳର, ତାର ପ୍ରଭାବ କେବେ ପଡ଼ିବ ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ଜନସାଧାରଣଙ୍କର 5 ବର୍ଷ।